ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଆସିଗଲା ଗୋଟେ ବଡ଼ ଅପଡେଟ୍ଟି। କ'ଣ ଆସିଛି ବଡ଼ ଅପଡେଟ୍ଟି, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,99,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,66,589 ଜଣ ହିତାଧିକାରୀଙ୍କର ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କ ନାମ ନୂତନ ଭାବେ ଯୋଡ଼ି ହୋଇଛି। ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଦର୍ଶାଯାଇଥିବା ଘଟଣା ତର୍ଜମା କରାଯାଉଛି। ସେହିପରି 1,83,758 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାୟକ ଚକ୍ରମଣି କହଁର ଶନିବାର ବିଧାନସଭାରେ ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ 95,853 ଜଣ ମହିଳାଙ୍କୁ ଏକାବେଳେ ତିନୋଟି କିସ୍ତିର ଟଙ୍କା ଦିଆଯାଇଛି। ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ଆର୍ଥିକ ବର୍ଷ 2024-2025 ପାଇଁ ଧାର୍ଯ୍ୟ ଜୁଲାଇ 2024 ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଆବେଦନକାରୀଙ୍କ ଜନ୍ମ ତାରିଖ 2 ଜୁଲାଇ 1964 ମସିହାଠାରୁ 1 ଜୁଲାଇ 2004 ପର୍ଯ୍ୟନ୍ତ ହେବା ଉଚିତ। 2024-25 ପାଇଁ ଯଦି ଜଣେ ମହିଳା 1 ଜୁଲାଇ 2024ରେ 21 ବର୍ଷ ବୟସ ଅତିକ୍ରମ କରିବ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାକୁ ବାର୍ଷିକ 10,000 ଟଙ୍କା ମିଳିବ। ମାନେ ଯେବେ ବି ସେ 21 ବର୍ଷ ଯିଏ ବି ଅତିକ୍ରମ କରିବେ, ତାପରେ ସେ ଯେତିକିଟା ବର୍ଷ ଥିବ, ଯେତିକିଟା କିସ୍ତି ଥିବ, ସେ ସେତିକିଟା କିସ୍ତି ଆଉ ପାଇଯିବେ। ସେହିପରି ଯେଉଁ ମହିଳା 1 ଜୁଲାଇ 2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିରୁ ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଆଉ ସହାୟତା ଦିଆଯିବ ନାହିଁ, କାରଣ ସେମାନେ 60 ବର୍ଷ ପରେ ଭତ୍ତା ଟଙ୍କା ପାଇବେ। କେତେ କିସ୍ତିରେ କେତେ ମହିଳାମାନଙ୍କୁ ବାଦ ଦିଆଯାଇଛି ଏବଂ କେତେ କିସ୍ତିରେ କେତେ ମହିଳାମାନେ ନୂତନ ଭାବେ ଯୋଗ ଦେଇଛନ୍ତି, ତାର ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ମୁଖ୍ୟମନ୍ତ୍ରୀ ଏଠି ଉପସ୍ଥାପନା କରିଥିଲେ। ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।